ରହୁଛି। ସମୀର ପଣ୍ଡା ବେଶୀ ହଇରାଣ କଲାଣି ସାର୍। ବଡ଼ବଜାର ଥାନାରେ କେସ୍ ଦେଇଛି, କେସ୍ ଉଠା, କେସ୍ ବି ଦେଲେ ବି ବଡ଼ବଜାର ଥାନା କିଛି ରେସ୍ପନ୍ସ କରୁନାହାନ୍ତି। 2019ରେ ବାଡ଼େଇଥିଲା, କେସ୍ ଦେଇଥିଲି। 2020ରେ ବାଡ଼େଇଲା, 2021ରେ ଅଣ୍ଡରଟେକିଂ ଲେଖି ଦେଇଦେଲେ। 2022ରେ ମାର୍ଚ୍ଚ ମାସରେ ବାଡ଼େଇ ଇଲେକ୍ସନ ବେଳୁ ଫୋନ୍ ଛଡ଼େଇ ନେଇଗଲା। ଯେତେବେଳେ ଗଲି ସାର୍, ବଡ଼ ବାବୁ କହିଲେ ଯେ ତୋ ପାଇଁ ଗୋଟେ ଥାନାଟି ଖୋଲିଦଉ, ତୋ କଥା ଆଗେ ସେଇଠି ବୁଝୁ ବୋଲି କହିଥିଲେ। ତା ସିଏ ଯେ ମୋତେ ଫୋନ୍ କରି ଧମକ ଦଉଛି ଯେ କେସ୍ କଲୁ ପରେ ତୋ ବାପା ଭାଇକି ହାଣି ମୋର, ତୁ କ'ଣଟା କରିଦଉ? ବାରିଆଡ଼େ ଗଛ ଉଠିଲେ ଯେତିକି ମୋ ନାଁରେ କେସ୍ କଲେ ସେତି। ବାଡ଼ାବାଡ଼ି ସାର୍, କ'ଣ ତାର କାରଣ ସେଟା ତଦନ୍ତ କଲେ ହିଁ ଜଣାପଡ଼ିବ। ମୋତେ ସବୁବେଳେ କ'ଣ ପାଇଁ ସେ ବାଡ଼ଉଛି? ଏସିଡ୍ ବୋଟଲ ଧରି ଠିଆ ହେଉଛି, ପିଲାଟାକୁ ସ୍କୁଲ ନେଇ ଛଡ଼େଇ ଦଉନି, ପିଲା ସାଙ୍ଗରେ କିଏ ସାଙ୍ଗସାଥି ବି ହଉନାହାନ୍ତି ଡରିକି। ତାର ଡ୍ରେସ୍ ଝିକୁଛି, ଚୁଟି ଝିକୁଛି। ତୋ ମାଆକୁ କେସ୍ ଉଠା, ନହେଲେ ତୋ ମହୁଡ଼ା ବଣରେ ନେଇକି ଶଙ୍ଖି ଚିପି ମାରିଦେଇ କହୁଛି।
ପିଲାକୁ କୋଉଠି ହଇରାଣ କରୁଛି?
ଗଭର୍ଣ୍ଣମେଣ୍ଟ ଗାର୍ଲସ ସ୍କୁଲ ଗଲା ଟାଇମରେ। ପହର ଦିନର କଥା ଏଇଟା। 2019ରୁ ମୋତେ ହଇରାଣ କରୁଛି। 2019ରେ ଦେଇଥିଲେ, 2021ରେ ଅଣ୍ଡରଟେକିଂ ଲେଖିଲେ, 2022 ମାର୍ଚ୍ଚ ମାସରେ ବି ଦେଇଛି।
ମିଶିଲେ କ'ଣ କହିଲେ ସାର୍? କ'ଣ
ସାର୍ କିଛି ନାହିଁ, ତୋ ପାଇଁ ଗୋଟେ ଥାନାଟେ ଖୋଲିଦେଇ କହୁଛନ୍ତି। ଆଉ କ'ଣ କରିବି? ଗଛ ପାଖରେ ରାତି 11ଟା ଯାଏଁ ବସେଇ ଦଉଛନ୍ତି, କିଛି ବି କରୁନାହାନ୍ତି। ସୁସ୍ମିତା ମ୍ୟାଡ଼ାମକୁ ଏବେ ପହରଦିନ ଫୋନ କରି କହିଲି, ସାର୍ ମ୍ୟାଡ଼ାମ ମୋତେ ଇନ୍ତି ଇନ୍ତି ଧମକ ଦଉଛି, ଛିଙ୍କ କ'ଣ କରିପାରୁ? ଆମେ କିଛି କରିପାରୁନୁ।
କାହା ପାଖକୁ ଆସିଲେ?
ଏବେ ଏସ୍ପିଙ୍କ ପାଖକୁ ଆସିଥିଲି ନ୍ୟାୟ ମାଗିବାକୁ। ସାର୍, ନ୍ୟାୟ ଯଦି ନ ମିଳିବ, ମା ପିଲା ତିନିଟା ଯାଏ ସୁଇସାଇଡ୍ କରୁ। ପ୍ରମିଳା ମାଙ୍କ ସାଙ୍ଗରେ ମୁଁ ଆସିଲି, ଯେହେତୁ ମୋତେ ନ୍ୟାୟ ମିଳୁ, ପ୍ରମିଳା ମାଙ୍କ ସାହାଯ୍ୟରୁ ମୁଁ ଏଇ ଯାଏଁ ଆସିଛି।